କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପଞ୍ଚଡ଼ା ଆଶ୍ରମ ବିଦ୍ୟାଳୟରେ ପୁଣି ଥରେ ଜଣେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଅଭିଲାଷ ସାଉନ୍ତା ନାମକ ଛାତ୍ରଙ୍କୁ ଉକ୍ତ ବିଦ୍ୟାଳୟର ଛାତ୍ରମାନେ ଅଭିଲାଷ ସାଉନ୍ତାଙ୍କୁ ଟଙ୍କା ଆମର କାଢ଼ି ହେଉଛୁ କହି ହଷ୍ଟେଲ ପଛପଟେ ଡାକି ନେଇ ଅଭିଲାଷ କହିବା ମୁତାବକ ହାତ ଗୋଡ଼ ବାନ୍ଧି ଲହିଲୁହାଣ କରି ବାଡ଼ିରେ ବାଡ଼େଇ ଅଚେତ ଅବସ୍ଥାରେ ସେଠାରେ ଛାଡ଼ି ହଷ୍ଟେଲ ପଳେଇ ଯାଇଥିବାରୁ ଅଭିଲାଷ ଚେତା ଆସିବାରୁ ସେଠାରେ ନିଜେ ଉଠି ବଣ ଜଙ୍ଗଲ ରାସ୍ତା ଦେଇ ନିଜ ଘର ଲଛମଣି ଚାଲି ଆସିଥିବାରୁ ବାପା ଅଭିଲାଷକୁ ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀପୁର ଡାକ୍ତରଖାନାକୁ ନେଇଥିବାରୁ ଡାକ୍ତର ଅବିନାଶ ଲେଙ୍କାଙ୍କୁ ଚିକିତ୍ସା କରି କହିଥିଲେ କି ଅଭିଲାଷକୁ ତାଙ୍କ ସାଥୀମାନେ ବାଡ଼ିରେ ବାଡ଼େଇଥିବାରୁ ତାର ଶରୀରର ବିଭିନ୍ନ ସ୍ଥାନରେ ରକ୍ତ ଜମାଟ ହୋଇଛି, କିନ୍ତୁ ଚିକିତ୍ସା ପରେ ଭଲ ବୋଲି ଡାକ୍ତର ଲେଙ୍କା ସୂଚନା ଦେଇଛନ୍ତି। ହେଲେ ପଞ୍ଚଡ଼ା ଆଶ୍ରମ ବିଦ୍ୟାଳୟରେ ବାରମ୍ବାର ଏଭଳି ଘଟଣା ଘଟିଥିଲେ ସୁଦ୍ଧା ଜିଲ୍ଲା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଗାମୀ ଦିନରେ କୌଣସି ଏକ ବଡ଼ ଘଟଣା ଘଟେ ଏଥିପାଇଁ କିଏ ଦାୟୀ ରହିବେ ବୋଲି ଅଭିଭାବକ ଓ ଅଞ୍ଚଳ ଜନସାଧାରଣ ପ୍ରଶ୍ନ କରିଛନ୍ତି। ଏନେଇ ଆମ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ପଚାରିବାରୁ ଶ୍ରୀ ତାଣ୍ଡି ଏଥର ଆଉ ମାଫ କରାଯିବ ନାହିଁ, ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ପଇସା ଚୋର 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 ଧରୁଛି ବୋଲି ସେମିତି ପିଟିଲେ ସାର୍।
କିଏ?
କ୍ଲାସମେଟ୍।
କିଏ କି ନା?
ଉପେନ୍ଦ୍ର କୁଲେସିକା, ବିଟି ପାଇଁ ଆରେ ଉପେନ୍ଦ୍ର କୁଲେସିକା, ଜଗା ହିକକା, ଜନକ ଦାମୀ, ଚନ୍ଦନ ମୁଦଲି।
ଏମାନେ ନେଇ ତୋତେ ବାଡ଼େଇଲେ?
ହଁ ସାର୍।
କୋଉଠି ବାଡ଼େଇଲେ?
ବାଣ୍ଡବାର ପୁଚକା ନେଇ।
କାହିଁକି ବାଡ଼େଇଲେ?
ବାଡ଼ି ସହିତ ସବୁ ହାତ ସହିତ ବାନ୍ଧି କରି ମାରିଲେ ସାର୍, ତାପରେ ସହିତ।
ପଞ୍ଚଡ଼ା ସ୍କୁଲ ଜଏନ୍ କରିଥିଲି। ତାପରେ କାଲି ସେ 4:30ଟାରୁ ମାଡ଼ ହେଇଯାଇଛି ସାର୍। ତାପରେ ସେ ମାଡ଼ ହେଲାରୁ ସେ ଇଏ ହେଇକିନା ପଲାଇଲା ସାର୍। ତାପରେ ସେ ଗୋଟେ ଜଣେ ପହଞ୍ଚାଇଲା। ଏ ସାର୍କୁ ଇଏ କହିପାରିଲା ନାହିଁ କି ଆମକୁ ଇଏ ଆସିକିନା ଆମେ ମୁଇଁ କେମିତି ବାଡ଼ିରେ ବାଡ଼େଇଲେ, ବାଡ଼ିରେ, ଗୋଡ଼ରେ, ହାତରେ ସବୁ ଇଏ ବାଡ଼େଇଲେ ସାର୍, କରି ବାଡ଼ାଇଲେ ଆଉ ବାନ୍ଧି କରି ବାଡ଼ାଇଲେ ସାର୍ ତାପାଲ ସହିତ। ତାପରେ ଆଗକୁ ଚୋରି ସହିତ ବର୍ତ୍ତେ ବସି ଦେବା କି ବୋଲୁଛ ବୋଲି କହୁଥିଲେ ସାର୍। ଆଉ
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।